ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁନେ ରୋଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜରେ +3 ପରୀକ୍ଷାନୁ ସମ୍ବଲପୁର ୟୁନିଭର୍ସିଟିର 100% ପାସ୍ କରିଥିବାର ଲାଗି ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି। ମୁଖିଆ କୁନୁଆ ଭାବେ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା ଯୋଗ ଦେଇଥିବାର ବେଲକେ ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁ, ଅଧ୍ୟାପିକା ନୀଳିମା ନାୟକ ଆରୁ ଷ୍ଟାଫ୍ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଏକଲବ୍ୟ ବାଗିର ଏକ ମନେ ଏକ ଧ୍ୟାନେ ପାଠ ପଢ଼ଲେ ସେ ଦିନେ ନା ଦିନେ ସାଫଲ୍ୟର ପାହୁଞ୍ଚକେ ପହଞ୍ଚିବା ଉଦାହରଣ ହେଉଛନ୍ ଆମେ ଯେନ୍ମାନଙ୍କୁ ଆଜ୍ ସମ୍ମାନିତ କର୍ମା ବୋଲି କହିଛନ୍। ପରୀକ୍ଷାର ସିଘା 10 ନମ୍ବର ଭିତରେ 7 ଜଣ ସାଫଲ୍ୟର ପାହୁଞ୍ଚକେ ପହଞ୍ଚି କରି କଲେଜର ଲାଗି ଗର୍ବ ଆରୁ ଗୌରବ ଅନ୍। ସେମାନେ ହେଲେ ହିନ୍ଦୀରେ ପ୍ରିୟଙ୍କା ଗୁପ୍ତା 9.46 ମାର୍କ ରଖିକରି 2 ନମ୍ବର ଥାନେ ଅଛନ୍। ଠିକ୍ ସେନ୍ତା ମିତା ପ୍ରଧାନ 9.26, 5 ନମ୍ବର। ଶୁଭ୍ର ସ୍ମିତା ବେହେରା 9.16, 9 ନମ୍ବର। ରାଜନୀତିରେ ଆରତୀ ପ୍ରଧାନ 9.26, 3 ନମ୍ବର। ଇତିହାସରେ ସ୍ୱପ୍ନାରାଣୀ ଦାସ 9.12, 5 ନମ୍ବର। ଶିକ୍ଷାରେ ଜୁବୁଲି ପରିଡ଼ା 9.38, 4 ନମ୍ବର। ବନ୍ଦନା ବାରିକ 9.24 ମାର୍କ ରଖି 9 ନମ୍ବରରେ ନିଜର ଅଧିକାରକେ ଜାହିର କରିପାରିଛନ୍। ଶେଷେ ଶ୍ରୀମତୀ ଦାସ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ସୁଇଟି ସୁଇଟି ଝିଅମାନଙ୍କୁ ସୁଇଟ୍ ସୁଇଟ୍ ମିଠା ଟିକେ ଖୁଆମା।
9.46। ଆମ ମହାବିଦ୍ୟାଳୟ ତାଙ୍କୁ ହାର୍ଦ୍ଦିକ ଶୁଭକାମନା। ନବମ ସ୍ଥାନ ତାଙ୍କୁ ଆମ ମହାବିଦ୍ୟାଳୟ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ। ସ୍ୱପ୍ନା 9.1 ଅଧିକାର କରିଛନ୍ତି, ତେଣୁକରି ଆମ ମହାବିଦ୍ୟାଳୟ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ। ଜୁବଲି ପରିଡ଼ା।
ଛାତ୍ରୀ। ଆଉ ଆପଣମାନଙ୍କର ଆଶୀର୍ବାଦ ମୁଇଁ ଆଜିକା ଟପ୍ 10 ଭିତରେ ଅଛି। ଆଉ ବାକି ସମସ୍ତଙ୍କୁ ଧନ୍ୟବାଦ।
ତାଙ୍କର ଲାଗି ସେ ମୁଇଁ ଆଜି ଏଇ ଲେଭେଲରେ ଅଛେ। ସେମାନେ ମୋତେ ସବୁବେଲେ
यहाँ पे मेरे को सफलता पाने में हमारे हिंदी विभाग के प्राध्यापक नेपाल सर और मैम ज्योति मैम ने मुझे
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।